ହସ୍ପିଟାଲରୁ ସିଧା ଘରକୁ ଆସିଲି। ଆଉ ସୋନୁର କ'ଣ କେମିତି? ସୋନୁ, କ'ଣ ହେଇଛି? ଆ ଖାଇବୁ, ଆ ଖାଇବୁ। ଚାଲ, ଆସ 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 ଆସ, ଯିବା ଯିବା ଯିବା। ଆ ସୋନୁ, ଆସେ। ତ ଏଇ ନର୍ସିଂହୋମରେ ଅଛନ୍ତି ମମି ଆଡ଼ମିଟ୍ ହେଇକି, ଚାଲ ଦେଖିବା। ତ ଆକ୍ଚୁଆଲି ଏଇଟା ଭିଡ଼ିଓ କରିବାର କାରଣ ଏଇକି ଯେ ତ ମୁଁ ଗୋଟେ ମେଡ଼ିକାଲ କେସ୍, ଯେହେତୁ ମୋ ମମିଙ୍କର ଦେହ ଭଲ ନଥିଲା, ତ ଭାବିଲି କ'ଣ କରିବି, ଏମିତି ଗୋଟେ ଭିଡ଼ିଓ କରିଦିଏ ଜଷ୍ଟ ନର୍ମାଲି। ଆଉ ଏଇଠି ଏଇଟା ହେଉଛି ଇନସାଇଡ଼୍ ଦ ମେଡ଼ିକାଲ। ମେଡ଼ିକାଲ ଭିତରେ କ'ଣ ସବୁ କେମିତି କ'ଣ ଚାଲିଛି। ତ ମମିଙ୍କର ଯେହେତୁ ଗୋଟେ ମାଇନର୍ ଟ୍ୟୁମର୍ ହେଇଥିଲା, ତ ସେଥିପାଇଁ ଅପରେସନ୍ ହେଇଥିଲା। ତ ମୁଁ ହିଁ ଥିଲି ମମିଙ୍କ ପାଖରେ। ତ ହସ୍ପିଟାଲ ଭିତରର ସବୁ ଏମିତି, ମୋ ସହିତ ବି ଥିଲେ ଅଜା, ମୋ ଭାଇ ସମସ୍ତେ ଥିଲେ। ଆଉ ଯେହେତୁ ରାତି ଟାଇମ୍ରେ ମୁଁ ମମିଙ୍କ ପାଖରେ ରହୁଥିଲି, ଆଉ ସେମିତି ଟିକେ ଟିକେ ଯାହା ଭିଡ଼ିଓ କରିଦେଉଥିଲି। ଆଉ ତ ଏଇ ଟାଇମ୍ରେ ମୋ ସାନ ମାଇଁ ଭିଡ଼ିଓ କଲ୍ କରିଥିଲେ, ତ ମୁଁ ତାଙ୍କୁ ଦେଖାଉଥିଲି। ତାପରେ ମାଇଁ ଏଇଟା ସ୍କ୍ରିନ୍ ରେକର୍ଡ଼ କରିକି ମୋତେ ପଠେଇଛନ୍ତି, ତ ମୁଁ ତାକୁ ବ୍ଲଗ୍ରେ ଟିକେ ଆଡ଼୍ କରିଦେଇଛି। ଯେହେତୁ ମମି ବ୍ରସ୍ ବଗେରା କରୁଥିଲା, ମୁଁ ଥୋଇ ଦେଇଥିଲି ଫୋନ୍ଟା, ଆଉ ମାଇଁ ଏଇଟା କରିକି ମୋତେ ଦେଇଥିଲେ ସ୍କ୍ରିନ୍ ରେକର୍ଡ଼। ତ ମମିର ଏବେ ବ୍ରସ୍ ଫ୍ରସ୍ ସାରିକି ଆଈ କହିଲେ ଟିକେ କଥା ହେବେ ବୋଲିକି ମମି ସହିତ। ତ ମମି ପାଖକୁ ଫୋନ୍ଟା ଦେଲି, ସେ ତ କଥା ହେଲେ। ଯେହେତୁ ସ୍କ୍ରିନ୍ ରେକର୍ଡ଼ ହେଇଛି, ଶୁଭାଯିବନି। ଆଉ ଏଇଟା ଭିଡ଼ିଓରେ ଏମିତି ପକାଇ ଦେଇଛି। ଆଉ ଏମିତି ଗୋଟେ ଭଲ ଲାଗିଲା, ମାନେ ଭିଡ଼ିଓ କଲିଂ ଇଏଟା, ସେଥିପାଇଁ ଭଲ ଲାଗିଲା ବୋଲି ପକାଇ ଦେଇଛି। ଆଉ ଆଈ ବି ଯେହେତୁ ଆସିନଥିଲେ, ସିଏ ବି ଘରେ ଥିଲେ ମାମୁଁ ଘରେ, ଅଜା ଖାଲି ଆସିଥିଲେ, ତ ସେଥିପାଇଁ ଏମିତି ଭିଡ଼ିଓ କଲ୍ରେ ହିଁ କଥା ହେଲେ। ତ ତାଙ୍କୁ ବି ଭଲ ଲାଗିଲା, ସିଏ ବି ଦେଖିବେ ବୋଲି କହୁଥିଲେ ଯେହେତୁ, ତ ଭିଡ଼ିଓ କଲ୍ରେ ଦେଖିଲେ ଆଉ କଥା ବି ହେଲେ ମମି ସହିତ। ଆଉ ଏବେ ଆସିକି ପହଞ୍ଚିଲୁ, ମାଉସୀଙ୍କର ମୋର ଘରୁ ବାହାରିକି ଆସିଲୁ ମେଡ଼ିକାଲକୁ, ଦେଖିବା। ତ ଏଇ ନର୍ସିଂହୋମରେ ଅଛନ୍ତି ମମି ଆଡ଼ମିଟ୍ ହେଇକି, ଚାଲ ଦେଖିବା। ଗପିଲା।
ଆଣିବି। ଏବେ ଆସିଥିଲି କିଛିଟା ସାମାନ ଆଣିବାକୁ, ମମି ପାଇଁ ଦରକାର ପୁଣି ତ ଏବେ ଯାଉଛି ଆଉ। ଆରେ ରାନୁ ମାଉସୀ ନୁହେଁ, ଗେଷ୍ଟ ଆସିଛନ୍ତି। ତ ଦିନ ବେଳା ସାରିକି ମାଉସୀଙ୍କର ମୋର ଯେଉଁ ଆସିଥିଲୁ ରିଟର୍ଣ୍ଣ କରିକି, ଆଉ ପୁଣି ଆମେ ଘରକୁ ଯାଇଥିଲୁ, ଯେହେତୁ ଟିକେ କାମ ଥିଲା, ଗ୍ରହଣ ଲାଗିଥିଲା, ତ ସଫାସଫି ସିଏ। ତ ମୁଁ ଏବେ ରିଟର୍ଣ୍ଣ କରୁଛି ପୁଣି ହସ୍ପିଟାଲ ମମିଙ୍କ ପାଖକୁ ଖାଇବା ପିଇବା ନେଇକି, ଯେହେତୁ ରାତି ସେଇଠି ଅଛି। ମୁଁ ଖାଇ ପିଇକି ଯାଉଛି ଏବେ। ରାତି ତଥାପି 9:30 ହେଇଥିଲା, ତ ଯାଉଛି ସ୍କୁଟିରେ। ମୁଁ ଏବେ ଆସିଲି ଏବେ ରାତିରେ ବାଇକ୍ ସ୍କୁଟି ଚଲେଇକି, ଆଉ ମମି ସେଇଠି ଶୋଇଛି। ତା ଦେହ ଏବେ ଟିକେ ଟିକେ ଭଲ ଲାଗୁଛି, ତ ଏବେ ଶୋଇଛି। ORS ପାଣି, ORS liquid ସବୁ ପିଇଛି, ଆଉ ଫ୍ରୁଟ୍ସ ବି କ'ଣ ଖାଇଛି ଟିକେ ଟିକେ। ଆଉ ରାଜା ବି ଏବେ ପଳେଇଲା। ମୁଁ ଏବେ ଯେହେତୁ ଆସିଲି, ରହିବି ଏବେ ଏଇଠି। ଆଉ ମମିର ଦେହ ଏବେ ଟିକେ ଟିକେ ଭଲ ହେଲାଣି। ଡକ୍ଟର କହିଛନ୍ତି କେବେ ଡିସଚାର୍ଜ କରିବେ, ଆଉ ଦେଖିବା। ଆଉ ସବୁ ଗେଷ୍ଟ ଆସିଥିଲେ, ସେ ତ ଘରକୁ ଯାଇଛନ୍ତି, ଆଉ ମୁଁ ଆଜି ଏକୁଟିଆ ବି ରହିବି। ଆଉ କ'ଣ ହେଉଛି ଦେଖିବା କାଲି। ଆଉ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଉଠି ଯାଇଛି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ମମିକି ବ୍ରସ୍ କରେଇଲି, ଟିକେ ଚଲାବୁଲା କରେଇଲି, ଆଉ ପାଣି ଫାଣି ବି ପିଇଛି ପୁରା ସଫିସିଏଣ୍ଟ। ଆଉ ତାପରେ ଏବେ ଛଡ଼ଉଛି ଡାଳିମ୍ବ, ଡାଳିମ୍ବ ଛଡ଼ଉଛି। ମମି ବି ଖାଇବ, ସେ ତ ଖାଇସାରିଲାଣି। ଆଉ ମୁଁ ବ୍ରସ୍ ଫ୍ରସ୍ କରିକି ଏବେ ଆସିଲି, ଆଉ ବ୍ରସ୍ ଖାଉଛି ଡାଳିମ୍ବ। ଡାଳିମ୍ବ ଛଡ଼ା ହେଇଛି। ଆଉ ମମି ସେଇଠି ଶୋଇଛି, ତାକୁ ଟିକେ ଭଲ ଲାଗୁଛି। ଡାଳିମ୍ବ ତ ଖାଇସାରିଲାଣି। ଆଉ ଏବେ କିଏ ରାଜା କି ବବଲୁ କିଏ ଆସିବେ, ଆଉ ତ ଦେଖିବା। ବବଲୁ ଆସିବ?
ହଁ, ବବଲୁ ଆସିବ। ସେ ଏଇଟା ସବୁ କରିଦେଇଥିବ, ବବଲୁ ଦେଇଦିଅନ୍ତା, ମୁଁ ଖାଇଦିଅନ୍ତି।
ହଁ।
ଭାତ ବସେଇଛି।
କହିବି ନହେଲେ ତାଙ୍କୁ, ସେ କ'ଣ କରିପାରିବେ ଏତେ ଜଲ୍ଦି? ତ ଗାଧେଇକି ଆସିଲେ।
ନାଇଁ, ଗାଧେଇକି ଆସି ଦେଖିଲା ବେଳକୁ ଭାତ ବସେଇଥିଲା କହୁଥିଲା। ସେ ମାଛ ଫାଛ ପଛରେ କରିବ, ସନ୍ତୁଳା କରିଦିଅନ୍ତା ଆଗ।
ହଁ।
ସେ ମଣ୍ଡା ଅଛି, ଖାଇଦିଅନ୍ତି।
ତ ଏବେ ଏଇ ଟାଇମ୍ରେ ସବୁ ସାରିକି, ବ୍ରସ୍ ଫ୍ରସ୍ କରିକି, ଖାଇ ପିଇକି, ଡାଳିମ୍ବ ତ ଖାଇଥିଲି। ତାପରେ ମମିର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ବି ମମି କହିଲା। ମୁଁ କହିଲି ହଉ, ମୁଁ କୁଣ୍ଡେଇ ଦିଏ। ତେଲ ଫେଲ ଲଗେଇଥିଲା, ଯେହେତୁ ମାଉସୀ ତା ପୂର୍ବଦିନ ଲଗେଇ ଦେଇଥିଲେ। ତ ମୁଁ ଆସିକି ଏମିତି ତା'ର ଜଟ ଫଟ ଛଡ଼ଉଥିଲି। ଆଉ ମୁଁ କହିଲି ନାଇଁ, କାହିଁକି ସିଏ କରିବ, ମୁଁ କୁଣ୍ଡା କୁଣ୍ଡି କରିଦିଏ। ଆଉ ତାପରେ ରାଜା ହେରିକା ଆସିଲେ ମୁଁ ଘରକୁ ଯିବି ଆଉ। ଏବେ ଆସିଲି ମେଡ଼ିକାଲରୁ ଜଷ୍ଟ ସାରିକି, ଆଉ ମୁଁ ଯାଉଛି ଘରକୁ। ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ମମି ପାଇଁ ତ ବବଲୁ ଖାଇବା ନେଇକି ଆସିଥିଲା ହାରି। ଆଉ ଫ୍ରେଶ୍ ହେଇକି ଏକାଥରେ ରାଜା ତ ଏବେ ଆସିବ। ଆଉ ଚାଲ। କ'ଣ କହିଲୁ? ହଁ।
ସେଇଠି।